ସାଲେପୁର ବ୍ଲକର ମତ୍ସ୍ୟଚାଷୀ ଓ ଗୋଚାଷୀମାନଙ୍କୁ ସାଲେପୁରର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରାଙ୍କ ଉପସ୍ଥିତିରେ ଚାଷୀମାନଙ୍କ ଚାଷର ଉନ୍ନତି ପାଇଁ ବିଭିନ୍ନ ଚାଷ ଉପଯୋଗୀ ଉପକରଣ ତଥା ମତ୍ସ୍ୟ ଖାଦ୍ୟ, ଗୋଖାଦ୍ୟ, କୁଣ୍ଡ, ବାଲ୍ଟି, ଔଷଧ ଓ ବିଭିନ୍ନ ଚାଷ ଉପକରଣ ବଣ୍ଟନ କରାଯାଇଛି। ଏଥିରେ ସାଲେପୁରର ବିଧାୟକ ଶ୍ରୀଯୁକ୍ତ ବେହେରା ଯୋଗଦେଇ କହିଲେ, ଓଡ଼ିଶାରେ ଚାଷର ଉନ୍ନତି ପାଇଁ ଓଡ଼ିଶା ସରକାର 5 ଥର ପୁରସ୍କୃତ ହୋଇଛନ୍ତି। ଆମ ଅଞ୍ଚଳର ଯୁବକମାନେ ବେକାର ହୋଇ ନ ବସି ଉନ୍ନତ ପ୍ରଣାଳୀରେ ଗୋପାଳନ ଓ ମତ୍ସ୍ୟ ଚାଷ କ୍ଷେତ୍ରରେ ନିୟୋଜିତ ହୋଇ ସେମାନଙ୍କ ଆର୍ଥିକ ପରିସ୍ଥିତି ବଦଳାଇ ପାରିବେ। ଏଥିରେ କଟକ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗ କରିବେ। ସାଲେପୁର ବ୍ଲକ ଆତ୍ମାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିଲ୍ଲୀପ ଦାସଙ୍କ ନେତୃତ୍ୱରେ ସାଲେପୁର ବ୍ଲକର ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ଜେନା, ଜିଲ୍ଲା ପରିଷଦ ସଦସ୍ୟ ସୁଭିଶିଷ ପ୍ରଧାନ, ଚିତ୍ତ ମହାନ୍ତି, କଟକ ଜିଲ୍ଲା ମତ୍ସ୍ୟଚାଷ ଅଧିକାରୀ ଓ ଜିଲ୍ଲା ପଶୁପାଳନ ବିଭାଗ ଅଧିକାରୀମାନେ ଏଥିରେ ଯୋଗ ଦେଇଥିଲେ। ସାଲେପୁରରୁ ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, HRTV Odia.